କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଭିନବ କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ ଆଜି କେନ୍ଦ୍ରାପଡ଼ା ବ୍ଲକର ଗୁଲନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ସହକାରୀ ବିଡିଓ ଅନିରୁଦ୍ଧ ବେହେରା ଓ ସମିତି ସଭ୍ୟା ତନ୍ମୟୀ ସାହୁ, ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହାୟତା ଚେକ୍ ପ୍ରଦାନ କରିଛନ୍ତି ବିଡିଓ। 22ଟି ବିଭାଗର କର୍ମଚାରୀ ଆଜି ପଲ୍ଲୀରେ ପ୍ରଶାସନରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ ମଧ୍ୟ କରିଥିଲେ। ରାସନ କାର୍ଡ, ଭତ୍ତା, ଇନ୍ଦିରା ଆବାସ ଯୋଜନା, ଘର ପାଇଁ ଏଭଳି 100ରୁ ଅଧିକ ଅଭିଯୋଗ ଆସିଛି ପଞ୍ଚାୟତ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଖଗେଶ୍ୱର ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏନେଇ କ'ଣ କହୁଛନ୍ତି ବିଡିଓ, ସରପଞ୍ଚ, ପୂର୍ବତନ ସରପଞ୍ଚ, ଅଙ୍ଗନବାଡ଼ିକର କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ଆମର ବ୍ଲକର, କେନ୍ଦ୍ରାପଡ଼ା ବ୍ଲକର ସୌଭାଗ୍ୟର ଦିବସ ଯେ ଆଜି ଆମ 27ଟା ପଞ୍ଚାୟତର ଯେଉଁ ଆରମ୍ଭ କରୁଛୁ ଯେଉଁ ଅଭିଯାନ, ସେ ଆଜି ଶେଷ ପର୍ଯ୍ୟାୟରେ, ପ୍ରଥମ ଫେଜ୍ର ଶେଷ ପର୍ଯ୍ୟାୟରେ ଗୁଲନଗର ପଞ୍ଚାୟତରେ ଆମେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିଛୁ। ଏଥିରେ ପ୍ରଶାସନ ପଲ୍ଲୀରେ ଆସି ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ଆମର ବ୍ଲକର ଏବଂ ଜିଲ୍ଲାର ଯେତେକ ବିଭାଗ ଅଛନ୍ତି ତଥା 26ଟି ବିଭାଗ, ସମସ୍ତେ ତାଙ୍କର ସେବା ମନୋଭାବ ନେଇକି ଆସିଛନ୍ତି ଏବଂ ଆମର ସମସ୍ତ ଜନସାଧାରଣ ଭିତରେ ଏକ ଉତ୍ସାହ ଆସିଛି ଯେ ତାଙ୍କ ପାଖରେ ପ୍ରଶାସନ ଆସି ପହଞ୍ଚିଛି। ଯେତେବେଳେ ସେମାନେ ବ୍ଲକକୁ ଏବଂ ବିଭାଗକୁ ପହଞ୍ଚୁଥିଲେ ଯାଇକି ତାଙ୍କର ଅଭିଯୋଗ ନେଇକି, ଆଜି ପ୍ରଶାସନର ସମସ୍ତ ଅଧିକାରୀମାନେ ଆସିଛନ୍ତି। ତେଣୁକରି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେଇଭଳି ଆମର ବିଭାଗର ଯେତେକ ଅଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ବି ସେହି ଉତ୍ସାହ ଆମକୁ ଦେଖିବାକୁ ମିଳିଛି। ଆମେ ସତ ଚେଷ୍ଟା ସବୁବେଳେ କରୁଛୁ ଯେ ଜନସାଧାରଣଙ୍କ ଯେତେକ ଅଭିଯୋଗ ଅଛି ଏବଂ ତାଙ୍କ ସେବା ଅଛି, ଟାଇମଲି ତାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର ଅଭିଯୋଗ ଗୁଡ଼ା ଠିକ୍ ଟାଇମ୍ରେ ଶୁଣାଣି ହେଉ।
ଆଜି ଏ ପରମ ସୌଭାଗ୍ୟର ଦିବସ ଆମ ପାଇଁ ଯେ ପ୍ରଶାସନ ଆସିକି ଆମ ପାଖରେ ପହଞ୍ଚିଛି। ସବୁବେଳେ ଲୋକମାନେ ତାଙ୍କର ଅସୁବିଧା ପାଇଁ ପ୍ରଶାସନ ପାଖକୁ ଦୌଡ଼ନ୍ତି, ବହୁତ ଦୌଡ଼ନ୍ତି, କିଛି ନିରାଶ ମଧ୍ୟ ହୁଅନ୍ତି। କିନ୍ତୁ ଆଜି ପ୍ରଶାସନ ସେବା ଯୋଗାଇବା ପାଇଁ ଗ୍ରାମବାସୀଙ୍କ ନିକଟରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ସେବା ମଧ୍ୟ ଦେଉଛି। ଲୋକମାନେ ଯେଉଁ ସଚେତନତା ଦରକାର ଥିଲା, ପ୍ରକୃତରେ ଲୋକମାନଙ୍କର ମୁଖ୍ୟ ଆବଶ୍ୟକତା ପ୍ରକୃତରେ ରହିଛି ସଚେତନତା ଆବଶ୍ୟକତା ରହିଛି। ଲୋକମାନଙ୍କର ସବୁ ସୁବିଧା, ବର୍ତ୍ତମାନ ସମୟରେ କୌଣସି ଅସୁବିଧା ନାହିଁ। ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କ ପାଇଁ ଅଛି, କିନ୍ତୁ ଲୋକମାନେ ତାକୁ ପାଉନାହାନ୍ତି।
ଆମେ ତରଫରୁ ଆମେ ସବୁ ପ୍ରକାର ପ୍ରୋଟିନ୍ ପାଇଁ ଆମେ ସବୁ ପ୍ରକାର ଆଣିଛୁ, ଗଜାମୁଗ ଆଉ ଗଜା ବୁଟ ଆଉ ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ଆଣିଛୁ। ଫଳ ଆଣିଛୁ, ପନିପରିବା ଆଣିଛୁ, ଶାଗ ଆଣିଛୁ, ସେସବୁ ଆଣିଛୁ। ଏଠି ସମସ୍ତେ ଆସିବେ, ତାପରେ ସେମାନେ ସବୁ ଦେଖିବେ ଯେ କେଉଁ ପନିପରିବାରେ ଆମେ କେଉଁ ପ୍ରକାର ଉପକାର ପାଇପାରିବୁ ଆଉ କେଉଁ ଗଜାମୁଗରେ, ଗଜା ବୁଟରେ ଆମେ କ'ଣ ଉପକାର ପାଇପାରିବୁ, ସେସବୁ ଦେଖିବା ପାଇଁ, ଜଣାଇବା ପାଇଁ ସେସବୁ ଆମେ କରିଛୁ।
ଇଏ ତ ପ୍ରଶାସନ ଲୋକଙ୍କ ପାଖରୁ ଆସିଛି। ଇଏ ତ ବହୁତ ବଡ଼ କଥା, ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା। କାହିଁକିନା ଲୋକମାନେ ପ୍ରଶାସନ ପାଖକୁ ଯାଉଥିଲେ, ବେଳେବେଳେ ମଧ୍ୟ ହାରାସ ହେଇକି ଆସୁଥିଲେ। ଅଫିସରମାନେ ରହୁଥିଲେ, ନ ରହୁନଥିଲେ, ସେମାନେ ତ ଫେରିକି ଆସୁଥିଲେ। ଯାହା ପ୍ରଶାସନ ଆଜି ଆସି ଲୋକମାନଙ୍କୁ ସଚେତନ କରାଇବା, ଇନ୍ଦିରା ଆବାସ, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍ଷରେ ହେଉ ବା ଯେଉଁ ଭତ୍ତା ହେଉ ବା ଅନ୍ୟାନ୍ୟ ଯେକୌଣସି ସ୍ୱାସ୍ଥ୍ୟ ଇଏ ଉପରେ ହେଉ, ବିଭିନ୍ନ ପ୍ରକାର ଯେଉଁ ଅଙ୍ଗନବାଡ଼ି ବିଷୟରେ ହେଉ, ଏସବୁ ବିଷୟରେ ଆସି ପ୍ରଶାସନ ଯେଉଁ ସଚେତନ ଲୋକମାନଙ୍କୁ କରାଇବା, ଲୋକମାନେ ଉପକାର ପାଇବା, ଏ ତ ବହୁତ ମହତ୍ତ୍ୱପୂର୍ଣ୍ଣ କଥା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।